ମେଡିକାଲ ପାଠ୍ୟକ୍ରମ ଏମବିବିଏସ୍ ଓ ବିଡିଏସ୍ ପାଇଁ ଆଜି ପ୍ରକାଶ ପାଇବ ଷ୍ଟେଟ୍ ମେରିଟ୍ ଲିଷ୍ଟ। ଏହାପରେ ଆଜି ଓ ଆସନ୍ତାକାଲି ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। ପ୍ରଥମ ପର୍ଯ୍ୟାୟ ମେଡିକାଲ ସିଟ୍ ଆଲଟମେଣ୍ଟ ଜୁଲାଇ 4 ତାରିଖରେ ପ୍ରକାଶ ପାଇବ। ଏମବିବିଏସ୍ରେ 1250 ଓ ବିଡିଏସ୍ରେ 150 ସିଟ୍ ଲାଗି ଓଜେଇଇ ଆଡମିସନ୍ କରୁଛି। ଗତକାଲି ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। 3654 ଜଣ ଛାତ୍ରଛାତ୍ରୀ ଡକ୍ୟୁମେଣ୍ଟ ଯାଞ୍ଚ କରାଇଥିଲେ। 6313 ଜଣ ଛାତ୍ରଛାତ୍ରୀ ଜୁନ୍ 20ରୁ 27 ତାରିଖ ଯାଏଁ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଥିଲେ।